ମାଲକାନଗିରିରେ କମୁନି ଲାଲ ବାହିନୀର ଆତଙ୍କ। ମାଓବାଦୀଙ୍କ ଭୟରେ ପୁଣି ଭିଟାମାଟି ଛାଡ଼ିଛନ୍ତି 40 ପରିବାର। କାଲିମେଳା ଥାନାର କାନାଗୁଡ଼ାର ଏହି ଲୋକମାନଙ୍କୁ 7 ଦିନ ମଧ୍ୟରେ ଗାଁ ଛାଡ଼ି ଚାଲିଯିବାକୁ ମାଓବାଦୀ ଧମକ ଦେଇଥିଲେ। ସେପଟେ ଆଜି 3 ମିଲିସିଆଙ୍କ ସମେତ 15 ମାଓ ସମର୍ଥକ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ପୁରା ଗାଁ ସୁନସାନ, ଘରେ ଘରେ ଝୁଲୁଛି ତାଲା। ଏ ହେଉଛି ମାଲକାନଗିରି କାଲିମେଳା ଥାନା କାନାଗୁଡ଼ା ଗାଁ। ମାଓବାଦୀଙ୍କ ଭୟରେ ଗାଁର ସମସ୍ତ 40 ପରିବାର ପିଲା ଛୁଆ ଗାଈ ଗୋରୁ ଯାହା ଥିଲା ସବୁ ନେଇ ପଳାଇଛନ୍ତି। ପୋଲିସକୁ ସୂଚନା ଦେଇଥିବା ଅଭିଯୋଗ କରି ଗତ ମାସ 15 ତାରିଖରେ ମାଓବାଦୀ ଗାଁର 2 ଜଣଙ୍କୁ ହତ୍ୟା କରିଥିଲେ। 7 ଦିନ ମଧ୍ୟରେ ଗାଁ ନ ଛାଡ଼ିଲେ ଅନ୍ୟମାନଙ୍କୁ ବି ସମାନ ଦଶା ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ଶେଷରେ ଗାଁ ଛାଡ଼ିଛନ୍ତି ଲୋକେ। ଏବେ ଗଛ ମୂଳ ପାଲଟିଛି ଏମାନଙ୍କ ଆଶ୍ରୟସ୍ଥଳ।
ଶୋଇଲୁ 10 ଲୋକ ପୁରା ଏଠି ଶୋଇଲୁ 10 ଜଣ। ଅଧା ଲୋକ ଖାଲି ପରଦିନ ପଳାଇଗଲା ସେ ଡରରେ।
ଆମର ଗାଁରେ ସେଠି ପୁରୁଣା ଗାଁରେ କାନାଗୁଡ଼ା ମୁଁ ବସିଛି। ଆମର ଭାଇ ସେ ନକ୍ସଲ ପକେଇ ଅଛି ବୋଲି ମାରିଦେଲେ, ଡରି କରି ପଲାଇଲା ରହୁଛନ୍ତି।
ପୂର୍ବରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 64ଟି ପରିବାର ମାଓବାଦୀଙ୍କ ଭୟରେ ଗାଁ ଛାଡ଼ି ପଳାଇ ଆସିଥିଲେ। ସେମାନଙ୍କ ଥଇଥାନ ଲାଗି ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ସେମାନେ ନିଜ ନିଜ ସମ୍ପର୍କୀୟଙ୍କ ପାଖରେ ରହୁଛନ୍ତି। ଅନ୍ୟପକ୍ଷରେ ମାଲକାନଗିରିରେ ଲାଲ ବାହିନୀ ଦୁର୍ବଳ ହେଉଥିବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ପାଇଁ ଏପରି କରୁଥିବା ଏସ୍ପି କହିଛନ୍ତି। ଗାଁ ଛାଡ଼ିଥିବା ଲୋକଙ୍କ ଥଇଥାନ ଲାଗି ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମାଓବାଦୀମାନେ ସେମାନଙ୍କର ସପୋର୍ଟ ବେସ୍ ହରାଉଛନ୍ତି, ସେଥିପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରି ଲୋକମାନଙ୍କୁ ଜବରଦସ୍ତି ମାଓଇଷ୍ଟ ସପୋର୍ଟର ବନାଇବାକୁ ଚେଷ୍ଟା କରୁଛନ୍ତି। ଏ ଚେଷ୍ଟା ସଫଳ ହେବ ନାହିଁ। ଲୋକମାନେ ଜାଣିସାରିଛନ୍ତି ମାଓବାଦୀ ଆଦର୍ଶର ବିଚ୍ୟୁତ ହୋଇଯାଇଛି ଓ ମାଓ ଆନ୍ଦୋଳନର କିଛି ଫ୍ୟୁଚର ନାହିଁ।
ସେପଟେ ଜିଲ୍ଲାରେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଜାରି ରହିଛି। କାଲିମେଳା ଥାନା ସଙ୍ଗେଲ ଗାଁର 3 ଜଣ ମିଲିସିଆଙ୍କ ସମେତ ମୋଟ 15 ଜଣ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗତ 2 ମାସ ଭିତରେ 1000ରୁ ଅଧିକ ମାଓ ସମର୍ଥକ ଆତ୍ମସମର୍ପଣ କରିସାରିଲେଣି।
ଆଗାମୀ ଦିନରେ ଏମାନଙ୍କ ଭବିଷ୍ୟତ କ'ଣ ହେବ ତାହା କାହାରିକୁ ଜଣା ନାହିଁ। ସେଥିପାଇଁ ପ୍ରଶାସନ ତୁରନ୍ତ ଏମାନଙ୍କ ଉପରେ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେଲେ ଆଗାମୀ ଦିନରେ ଅନେକ ଧନଜୀବନ ରକ୍ଷା ହୋଇପାରନ୍ତା। କାନାଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।